ଗାଁ ଗାଁରେ ବିଶୁଦ୍ଧ ପାଣି ପହଞ୍ଚାଇବାର ନାରା ପ୍ରକୃତରେ କେମିତି କାର୍ଯ୍ୟକାରୀ ହେଉଛି ଟିକେ ଦେଖନ୍ତୁ। ଗୋଟିଏ ନଳକୂପ ପାଖେ ପୁରା ଗାଁ। ପ୍ରଚଣ୍ଡ ଖରାରେ ୨ରୁ ୪ ଘଣ୍ଟା ଅପେକ୍ଷା କଲା ପରେ ପାଳି ପଡ଼ିବ, ଆଉ ପାଣି ନେଇ ଘରକୁ ଫେରିବେ। ଆପଣ ଭାବୁଥିବେ ଏତେ କଷ୍ଟ କ'ଣ ପାଇଁ? କାରଣ ହେଉଛି ସରକାରୀ ପ୍ରକଳ୍ପର ବିଫଳତା। ଫେଲ୍ ମାରିଛି ବସୁଧା, ୨ ବର୍ଷ ହେଲା ହୋଇପାରୁନି କାର୍ଯ୍ୟକ୍ଷମ। ଟୋପାଏ ପାଣି ପାଇଁ ହନ୍ତସନ୍ତ ଗାଁ। ମେଗା ଜଳ ପ୍ରକଳ୍ପ ଦ୍ୱାରା ବୈପାରୀଗୁଡ଼ା ବ୍ଲକର ପ୍ରତି ପଞ୍ଚାୟତରେ ଜଳଯୋଗାଣ ପାଇଁ ବ୍ୟବସ୍ଥା କରାଯାଇଛି। ୨ ବର୍ଷ ହେଲା ପାଇପ୍ ବିଛା ହୋଇଛି, କିନ୍ତୁ ଟାଙ୍କି ନିର୍ମାଣ ହୋଇପାରୁନି। ଅନ୍ୟପଟେ ବୋଦାପୁଟ ଏବଂ ଜି ମାଝିଗୁଡ଼ା ପଞ୍ଚାୟତ ପାହାଡ଼ ଉପରେ ଥିବାରୁ ପ୍ରକଳ୍ପ ଯୋଗେ ପାଣି ପହଞ୍ଚିବା ସମ୍ଭବପର ହୋଇପାରୁନି। ଫଳରେ ଜଳକଷ୍ଟ ଭୋଗୁଛନ୍ତି ବୋଦାପୁଟ ପଞ୍ଚାୟତର କେ ମାଳିଗୁଡ଼ା ଗାଁ ଲୋକେ।
ଆମେ ବହୁତ ଅସୁବିଧାରେ ଅଛୁ। ଆମ ଗାଁରେ ୫ଟା ବୋରିଂ ଅଛି, କିନ୍ତୁ ଆମ ଗାଁରେ ଗୋଟେ ହିଁ ବୋରିଂ ଠିକ୍ ଅଛି। ସବୁ ବୋରିଂ ନସି ଯାଇଛି, ସେଥିପାଇଁ କେହି ବି ଆମକୁ ସାହାଯ୍ୟ ସହଯୋଗ କରୁନାହାନ୍ତି। ଆମ ଗାଁରେ ୨ ବର୍ଷ ତଳେ ଗୋଟେ ବୋରୱେଲ୍ ଦିଆହେଇଛି। ସେଇ ବୋରୱେଲ୍କୁ ଟାଙ୍କି ବି ଆଜି ଯାଏଁ କରାହେଇନାହିଁ କି ଆମକୁ ପାଣି ବି ପହଞ୍ଚେଇ ଦିଆଯାଇ ନାହିଁ।
ଆମର ଗାଁ ପାଣି କାକା ବେଶୀ ଅସୁବିଧାରେ ଅଛୁ। ୫ଟା ବୋରିଂ ଅଛି, କୋନ ବୋରିଂ ଟିପେ ବାଇଁସ ପାଣି ବାହାରେ ନା। ଗୁଟକି ବୋରିଂ ୫ ଗାଡ଼ିଆ ପାଣି ନ ବାହାରେ। ୧୦୦ ଘର ମାଲିକ କନ୍ତି ଆମେ ଖାଇବୁ? ପାଣି ତ ମିଲେ ନା। ସେ ପାଣି ଦେଲେ ଏକା ଆମେ ଏବେ ଭୋଟ ଦିଆ କରବୁ, ନହେଲେ କେବେ ଭୋଟ ଦେବୁ ନା ଆମ ଗାଁରେ।
ଗାଁର ୧୦୦ ପରିବାର ପାଇଁ ରହିଛି ୫ଟି ନଳକୂପ, କିନ୍ତୁ ବିଡ଼ମ୍ବନାର ବିଷୟ ଏଥିମଧ୍ୟରୁ ୪ଟି ଅଚଳ, ବାକି ଗୋଟିଏରୁ ପର୍ଯ୍ୟାପ୍ତ ପରିମାଣର ପାଣି ବାହାରୁନି। ଅଙ୍ଗନବାଡ଼ି କେନ୍ଦ୍ରର କୋମଳମତୀ ଶିଶୁ ପାଣି ଟୋପାଏ ପାଇବା ପାଇଁ ୨୦୦ ମିଟର ଦୂରକୁ ଯିବାକୁ ବାଧ୍ୟ ହେଉଛନ୍ତି। ସମସ୍ୟା ନେଇ ବାରମ୍ବାର ବିଡିଓଙ୍କୁ ଗୁହାରି କରି ପ୍ରତିଶ୍ରୁତି ଛଡ଼ା କିଛି ବି ମିଳିନି। ତେଣୁ ଏଥର ଗାଁ ଲୋକେ ଜିଦ୍ରେ ଅଟଳ, ପାଣି ନାହିଁ ତ ଭୋଟ ନାହିଁ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି କେ ମାଳିଗୁଡ଼ାବାସୀ।
ମେଗା ପ୍ରୋଜେକ୍ଟ ଆସିଥିବା କଥା, ମେଗା ପ୍ରୋଜେକ୍ଟ ଆସୁନି। କି ପାଇଁ ଆସିନି ମେଗା ପ୍ରୋଜେକ୍ଟ? କ'ଣ ଭୁଲ କରିଥିଲୁ ଆମେ ମେଗା ପ୍ରୋଜେକ୍ଟ ପାଇଁ? ସେ ମେଗା ପ୍ରୋଜେକ୍ଟ ଆସିବ ବୋଲି ବାଟରେ ପାଇପ୍ ଖୋଲିକିରି ଆଣିଲେ, ବାଟରେ ରଖିଦେଲେ ମାତ୍ର ମେଗା ପ୍ରୋଜେକ୍ଟ ହେବ ବୋଲି। ମେଗା ପ୍ରୋଜେକ୍ଟ କେଉଁଠି ଆସିଛି? ପାଇପ୍ ଖାଲି ଖୋଲା ହେଇଛି ମାତ୍ର। ପାଇପ୍ ଦେଖାଇବାକୁ ଆଣିଥିଲେ କି ସରକାର? ପାଇପ୍ ଆଣିବାକୁ ଆସିଥିଲେ କି ନା? ପାଇପ୍ ଦେଖୁନାହାନ୍ତି ଗାଁର ଲୋକ, ମାଲିଗୁଡ଼ା ଲୋକ। ପାଣି ପାଇଁ ବୋଲି ଆମେ ସବୁ ଦାବି କରୁଛୁ, ପାଣି ଯେମିତି ଆମ ଗାଁରେ ହେବା ଦରକାର।
ବସୁଧା ପ୍ରକଳ୍ପର ଗୋଟେ ଇଏ ଖୋଳା ହେଇଛି ବୋରୱେଲଟା, ସେଇଟା ହେଉଛି ତାଙ୍କର ଟାଙ୍କି କରିନାହାନ୍ତି, ଡାଇରେକ୍ଟଲି ସେଇଟା ହେଉଛି କନେକ୍ସନଟା ଦେଇ ଦେଉଛନ୍ତି। ସେ କରେଣ୍ଟ ଥିଲା ବେଳକୁ ତ ପାଣିଟା ଉଠିକିରି ଗାଁ ଭିତରକୁ ଟୋପେ ପାଣିଟା ଯାଉଛି, ଆଉ ଯେତେବେଳକୁ ବର୍ଷା ପବନ ହେଲେ କରେଣ୍ଟର ଟିକେ ଅସୁବିଧା ଥାଉଛି, ସେତେବେଳକୁ ପାଣିଟା ରହୁନି।
ଅନ୍ୟପଟେ ନିଜେ ଗାଁକୁ ଯାଇ ତଦନ୍ତ କରି ଅଚଳ ନଳକୂପ ମରାମତି ସହିତ ପାନୀୟ ଜଳଯୋଗାଣର ବ୍ୟବସ୍ଥା କରିବେ ବୋଲି କହିଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ଏସ୍ଡିଓ ଅକ୍ଷୟ କୁମାର ପଟ୍ଟନାୟକ। ପ୍ରଶାସନର ଏହି ପ୍ରତିଶ୍ରୁତି ପାଣିର ଗାର ହେଉଛି ନା ବାସ୍ତବରେ ଗାଁ ଲୋକଙ୍କ ଶୋଷ ମେଣ୍ଟୁଛି, ତାକୁ ଅପେକ୍ଷା। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।